ଆଜି ଫୁଡ୍ ଆଉ ସିଭିଲ ସପ୍ଲାଇ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିଲା। ଉକ୍ତ ଖର୍ଚ୍ଚ ଦାବି ସମ୍ବନ୍ଧରେ ଆଜି ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଖର୍ଚ୍ଚ ଦାବି ବିରୁଦ୍ଧରେ ମତାମତ ଦିଆଗଲା ଯେ ଏଇଥିପାଇଁ ଦିଆଗଲା ଯେ ରାଜ୍ୟ ସରକାର ଯେଉଁ ଧାନ କିଣିବା ପାଇଁ ଯେଉଁ ୮୦୦ ଟଙ୍କା ରାଜସ୍ୱ ନିଜ ଫଣ୍ଡରୁ ଦେଉଛନ୍ତି, ସେଥିପାଇଁ ଯେଉଁ ୫୦୦୦ କୋଟି ଟଙ୍କା ବରାଦ କରିଛନ୍ତି, ତାହା ଓଡ଼ିଶାର ସମୁଦାୟ ଧାନ ଉତ୍ପାଦନ ପାଇଁ ଯଥେଷ୍ଟ ନୁହେଁ। ଏହା ସମୁଦାୟ 30% ଧାନ ପାଇଁ ମୂଲ୍ୟ ହେବ କି ନାହିଁ ସନ୍ଦେହ ଭିତରେ ଅଛି। ତା ସହିତ ସମବାୟ ବିଭାଗରେ ଆମେ ଦାବି କଲୁ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଚାଷୀମାନଙ୍କୁ ବିନା ଚାର୍ଜ କ୍ରିଏସନ୍ ଦିଆଯାଉ, ଭାଗ ଚାଷୀମାନଙ୍କୁ କୃଷି ଋଣ ଦିଆଯାଉ, ଭାଗ ଚାଷୀମାନଙ୍କୁ ଧାନ ଦେବାର ସୁଯୋଗ ଦିଆଯାଉ। ତା ସହିତ କୋଅପରେଟିଭର ପୁନର୍ବିନ୍ୟାସ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉ, ଯେଉଁଟାକି ବଜେଟରେ ତାଙ୍କର ବ୍ୟବସ୍ଥା ନାହିଁ, ଡିମାଣ୍ଡରେ ବ୍ୟବସ୍ଥା ନାହିଁ। ଯେଉଁଥିପାଇଁ ଆମ ଦଳ ଉକ୍ତ ଡିମାଣ୍ଡ ଡିସ୍କସନକୁ ବିରୋଧ କଲା ଏବଂ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଗୃହ ତ୍ୟାଗ କଲା।